କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଆକାଉଣ୍ଟାବିଲିଟି ବଢ଼ିବ ପବ୍ଲିକର ବି ଏବଂ ଆକାଉଣ୍ଟାବିଲିଟି ବଢ଼ିବ ଆମର ଫିଲ୍ଡ ଫଙ୍କସନାରିଜର ବି ଏବଂ ଗଭର୍ଣ୍ଣମେଣ୍ଟର ବି, and at the same time ଭଲ କ୍ୱାଲିଟିର କାମ ଆମେ କରିପାରିବା ଆଣ୍ଡ ଯେଉଁ ଉଦ୍ଦେଶ୍ୟ ପାଇଁ ସେ ସ୍କିମ୍ସ ଆଣ୍ଡ ପ୍ରୋଗ୍ରାମ୍ସ ଆମର ଡିଜାଇନ୍ ହେଉଛି, ସେଇଟା ଆମେ ଆଚିଭ୍ କରିପାରିବା।
ଆସନ୍ତୁ ଦେଖମା କଳାହାଣ୍ଡି ଜିଲ୍ଲାପାଳ ଏହା ଉପରେ କିଛି କହୁଛନ୍ତି, ଶୁଣନ୍ତୁ।
ତ ଏଇଟା ନେଇକି ମୁଁ ଅନୁରୋଧ କରୁଛି, ଆଜିର ସୋସିଆଲ ଅଡିଟ୍ କାର୍ଯ୍ୟକ୍ରମକୁ ଆଗକୁ କରିବାର ଅଛି। କାମ ଷ୍ଟାର୍ଟ କରିବା ପୂର୍ବରୁ ଡିସପ୍ଲେ ବୋର୍ଡ କରିବାଟା, ଜିଓ ଟ୍ୟାଗିଂ କରିବାଟା ଏବଂ କାମ ସରିଲା ପରେ ବି ଜିଓ ଟ୍ୟାଗିଂ କରିବାଟା, ଅଲ୍ these things ଯୋଉ ଯୋଉ ସ୍କିମ୍ର ଯୋଉ ଗାଇଡଲାଇନ୍ସ ରହୁଛି, ସେଇ ହିସାବରେ ନିଶ୍ଚୟ ଭାବରେ କରିବାର ଅଛି। ଆମେ ଏତେ ପବ୍ଲିକ ମନି ଆମେ ଏସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଉପରେ ଖର୍ଚ୍ଚ କରୁଛୁ, ସେଇଟା ଭଲ ଭାବରେ ବ୍ୟବହାର ହଉ, ସେଥିରେ କୌଣସି ପ୍ରକାରର ଇରେସ୍ପନ୍ସିବଲ ଖର୍ଚ୍ଚ ନା ହଉ ଆଉ କ୍ୱାଲିଟି ଅଫ୍ ୱାର୍କ ଠିକ୍ ଭାବରେ ରହୁ। ଏଇଟା ରହୁଛି ଆମର କୌଣସି ଅଡିଟ୍ ପ୍ରୋସେସର ମେନ୍ ମୁଖ୍ୟ ଉଦ୍ଦେଶ୍ୟ। ତ ଏଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ, ସରକାରୀ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଆଉଥରେ କହୁଛି, ଯୋଉ ସ୍କିମ୍ର ଆପଣମାନେ ଦାୟିତ୍ୱରେ ଅଛନ୍ତି, ଯୋଉ ସ୍କିମ୍ ଆପଣମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏନସିଓର କରିବାକୁ ପଡ଼ିବ ସେ ସ୍କିମ୍ ଆଜ୍ ପର୍ ଗାଇଡଲାଇନ୍ସ ଠିକ୍ ଭାବରେ ହେଉଛି କି। That is a very important process.
News person Bimal Chandra Satapathy.
और ଏଇଠି ଆସିଥିବା ସମସ୍ତ।